ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ମାତ୍ର 28.5 ଦିନର ଅପେକ୍ଷା। ସନ୍ଧ୍ୟା ହେଇଗଲା ନା କ'ଣ? ରଥଯାତ୍ରା ଆମେ ଦେଖିବା ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ କେବଳ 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 ଜୟ ଜଗନ୍ନାଥ ଟିଭିରେ। ତେବେ ବିଳମ୍ବ କରିବାନି, ଆସନ୍ତୁ ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
କଲ୍ୟାଣୀ ବରାହ, ଅନୁଗୁଳରୁ ଆସିଛି।
କଲ୍ୟାଣୀ ବରାଳ ବରାହ, ଯାହା ହଉ ଭଲ, ମହାପ୍ରଭୁଙ୍କ ଅବତାର ବରାହ। ହଁ, ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି। ଭଗବାନ ଜଗନ୍ନାଥଙ୍କ କୃପା ଆମ ଉପରେ ସଦା ସର୍ବଦା ରହିଛି, ରହିଥିବ ମଧ୍ୟ।
କ'ଣ ଭଗବାନ କୃପା କରିଛନ୍ତି?
ବହୁତ କିଛି କୃପା କରିଛନ୍ତି, ଯାହା
ବହୁତ କିଛିରୁ ଗୋଟିଏ କିଛି ଟିକେ କୁହ।
କିଛି କହୁଛି। ଆସିଥିଲି ଆଶ୍ୱିନ ମାସ ଯେଉଁ ହେଇଥିଲା, ଗ୍ରହଣ ଲାଗିଥିଲା। ଗ୍ରହଣ ଲାଗିଥିଲା, ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଜାଣିନଥିଲି ଯେ ଠାକୁର ମାନେ ଭଗବାନ ପୁରା ଦେଖା ମାନେ ରହିବେ ବିନା ପହଡ଼ରେ। କିନ୍ତୁ ଯେଉଁ ଦର୍ଶନ କରିସାରିଲା ପରେ 22 ପାହାଚରେ ବସିଥିଲୁ, ମୁଁ ଆଉ ମୋ ସ୍ୱାମୀ ବସିଥିଲୁ। ସେଠି ଜଣେ କହିଲେ ଯେ ଆଉ ଆଜି ଠାକୁର ପହଡ଼ ପଡ଼ିବେନି। ମୋର ବହୁତ ଇଚ୍ଛା ହେଲା ଯେ ଆଜି ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କୁ ଦର୍ଶନ କରିବି, କିନ୍ତୁ ମୋ ସ୍ୱାମୀଙ୍କର ଇଚ୍ଛା ନଥିଲା। ମାନେ ବହୁତ ଟାୟାର୍ଡ ହେଇଯାଇଥିଲୁ ବୁଲି ବୁଲି। ସେ କହିଲେ ନାହିଁ ପଳେଇବା, ଆଉ ବହୁତ ତ ଦେଖି ସାରିଲୁଣି ଦୁଇ ତିନି ଥର, ଆଉ କ'ଣ ଦେଖିବୁ? ସେଠୁ ମୁଁ ମନେ ମନେ ସେଠୁ ଭଗବାନଙ୍କୁ ଡାକୁଥିଲି, ପ୍ରଭୁ ମୋତେ ଜଣେ ଚିହ୍ନା ଲୋକ କିଏ ମିଳିଯାଆନ୍ତା କି, ମୁଁ ଆଜି ରାତି ସାରା ଦେଖନ୍ତି ଭଗବାନଙ୍କୁ, ଏମିତି ମନେ ମନେ ଭାବୁଛି। ତାପରେ ମୋ ଝିଅ ଫୋନ୍ କରିଥିଲା, ଫୋନ୍ କଲା ଯେ ମମି ତମେ କେଉଁଠି ଅଛ? ମୁଁ କହିଲି ପୁରୀରେ ଅଛି। ତାପରେ ମୁଁ ମନେ ମନେ ଯାହା ଭାବିଥିଲି, ତାପରେ ଆମେ ପଳେଇଲୁ। ମୋର ମନ ବହୁତ ଦୁଃଖ ହେଲା, ବାବୁ ମନା କଲେ। ତାପରେ ପଳେଇଲୁ ହୋଟେଲକୁ। ହୋଟେଲରେ ଶୋଇଛୁ, ମାନେ ଜଷ୍ଟ ଶୋଇବା ପାଇଁ ଯାଉଛୁ, ତାପରେ ହୋଟେଲର କଲିଂ ବେଲ୍ ବାଜିଲା। ଯେତେବେଳେ ବାଜିଲା ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ହୋଟେଲ ବୟ ହେଇଥିବେ ଆଉ। ସେଥିପାଇଁ ମୁଁ ସେଠୁ ଯେତେବେଳେ ଦରବାଜା ଖୋଲିଲି, ଦେଖିଲି ମୋ ଝିଅ ଆଉ ମୋ ନାତି ଠିଆ ହେଇଛନ୍ତି। ମୁଁ ସେଠୁ କହିଲି କିରେ ତମେ? ନା ଆମେ ଗୋଟାକଳୁ ଆସିଲୁଣି। ସେଠୁ ତାପରେ ମୋତେ ସେ କହିଲା ଯେ ଆଉ ଆଜି ଠାକୁର ପହଡ଼ ପଡ଼ିବେନି, ଆଉ ମୁଁ ଦେଖା ମାନେ ତମେ ଯିବ କି? ସେଠୁ ମୁଁ କହିଲି ମୁଁ ତ ମନେ ମନେ ଖୋଜୁଥିଲି ଆଉ। ତାପରେ ମୋର ଆଉ ନିଦ ହେଲାନି। ମୋତେ ସେ କହିଲା, ସେ ଉପରେ ରୁମ୍ରେ ରହିଲେ, ଆମେ ତଳ ରୁମ୍ରେ ରହିଲୁ। ଯାହା ହଉ, ମୁଁ ମନେ ମନେ ଏତେ ଖୋଜୁଥିଲି ଯେ ମୋର କି ଜଣେ ସାଥୀ ମିଳିଯାନ୍ତା କି, ଚିହ୍ନା ଲୋକ ମିଳନ୍ତା କି, ମୁଁ ଠାକୁରଙ୍କୁ ରାତି ସାରା ଆଜି ଦେଖନ୍ତି। ଭଗବାନ ମୋତେ ଝିଅ ଆଉ ନାତିକୁ ପଠେଇଦେଲେ। ପଠେଇଦେଲା ପରେ ମୁଁ ବହୁତ ଖୁସି ହେଲି। ରାତି 4ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଆମେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଯେତେବେଳେ ଠାକୁର ପହଡ଼ ପଡ଼ିଲେ ପଳେଇ ଆସିଥିଲୁ, ପୁଣି ଯାଇ ବସିଲୁ। ତାପରେ ସେଠୁ ଗ୍ରହଣ ଛାଡ଼ିଲା ପରେ ଆମେ ପୁଣି ଯାଇ ସମୁଦ୍ରରେ ସ୍ନାନ କଲୁ। ସ୍ନାନ କରିକି ହୋଟେଲକୁ ଆସିଲୁ। ତାପରେ ଗଲୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହୁଁଛି ଯେ ଭଗବାନଙ୍କୁ ସଦା ସର୍ବଦା ଡାକୁଥାନ୍ତୁ, ଭକ୍ତିର ସହିତ ଡାକନ୍ତୁ, ସେ ଆପଣଙ୍କ ଡାକକୁ ନିଶ୍ଚୟ ଶୁଣିବେ, ନିଶ୍ଚୟ ସେ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ନା ମୋର ଧର୍ମଦେବ ସିଂ। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଗୟାକନପାଲି ଗ୍ରାମରୁ ଆସିଛି। ମୋର କାଳିଆ ଉପରେ ମୋର ବେଶୀ ଭରସା। ମୁଁ 2 ବର୍ଷ ପୂର୍ବେ ହୃଦରୋଗରେ ଆକ୍ରାନ୍ତ ଥିଲି। ମୁଁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଆସିଥିଲି। ସେଠି କାଳିଆଙ୍କୁ ସଦା ସର୍ବଦା ମୁଁ ଡାକିଛି ଆଉ ମୁଁ ସେଠୁ ଭଲ ହେଇକିରି ଯାଇଛି ଆଉ ତାଙ୍କରି କୃପାରେ ମୁଁ ଆଜି ଏଇ ପୁରୀ ବଡ଼ଦାଣ୍ଡରେ ଠିଆ ହେଇ ମୁଁ ଦର୍ଶନ କରିବାକୁ ଆସିଛି। ମୋର ଏତିକି ଅନୁଭୂତି ଅଛି।
ଭଲ। କ'ଣ ନାଁ ଟିକେ କହିଲେ?
ମୋ ନାଁ ସାର୍ ଧର୍ମଦେବ ସିଂ, ଗୟକନପାଲି, ସୁନ୍ଦରଗଡ଼।
ଧର୍ମ ଧର୍ମ ଧର୍ମଦେବ ସିଂ, ଧର୍ମଦେବ ସିଂ, ସୁନ୍ଦରଗଡ଼।
ଦେବ ସିଂ।
ଭଲ ଜାଗା। ଗଡ଼ ତ ଗଡ଼, ପୁଣି ସୁନ୍ଦରଗଡ଼। କାଣ୍ଡ ତ କାଣ୍ଡ, ପୁଣି ସୁନ୍ଦର କାଣ୍ଡ। ଠାକୁର ତ ଠାକୁର, ଆମ ସୁନ୍ଦର ଠାକୁର। ହଁ, ଭଲ କଥାଟିଏ। ପୁଣି ମା ଜାନକୀଙ୍କର ସୁନ୍ଦର ପୁଅ ହନୁମାନ। ଆଚ୍ଛା, ହୃଦରୋଗରେ 2 ବର୍ଷ ଆକ୍ରାନ୍ତ ରହିଲେ। କ'ଣ କେମିତି ହେଲା? ହଠାତ୍ କ'ଣ ଜାଣିଲେ, କ'ଣ?
ହଠାତ୍ ମୋର ଛାତିରେ ପେନ୍ ହେଲା ସାର୍, ସେଠୁ ମୁଁ ଜାଣିଲି। ଆଉ ମୋର ପୁଅ ବୋହୂ ନେଇକିରି ଆସିଲେ ସେଇ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ, ସେଠି ମୋର ଟ୍ରିଟମେଣ୍ଟ ହେଲା। ମୁଁ କାଳିଆକୁ ଅନେକ ଥର ଡାକିଛି, ମୋ ଗୁହାରି ସେ ଶୁଣିଛନ୍ତି ଆଉ ମୁଁ ସେଠୁ ଭଲ ହେଇକିରି ଗଲି। ସେଦିନଠୁ ମୁଁ ପୁରୀ ଆସିନଥିଲି, ମୁଁ ଆଜି ଆସିଛି ତାଙ୍କୁ ଦର୍ଶନ କରିବା ପାଇଁ।
ଆଗରୁ କେବେ ଆସିଥିଲେ ୟା ପୂର୍ବରୁ?
ଆଗରୁ ଆସିଛି ସାର୍, 2-3 ଥର ଆସିଛି, ମୁଁ ଦର୍ଶନ କରିକି ଯାଇଛି। ମୋର କାଳିଆ ଉପରେ ବହୁତ ଭରସା ସାର୍।
ହୃଦରୋଗରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ତେଣୁ ଭରସା ବଢ଼ିଯାଇଛି। କ'ଣ କରନ୍ତି ଆପଣ?
ମୁଁ ସାର୍ ଘରେ ଚାଷ କାମ କରେ।
ଚାଷବାସ କରନ୍ତି। ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଦୁନିଆକୁ ଆହାର ଯୋଗାଇଲା ବାଲା ଜଣେ ଚାଷୀ। ଚାଷୀମାନେ ଯଦି ଚାଷ ନ କରିବେ, ଆମେ ଖାଇବା ବିନା ଠକ ଠକ ମରିଯିବା। ତେଣୁ ଯାହା ହଉ, ଚାଷକୁ ଆହୁରି ମୂଲ୍ୟାୟନ କରିବା ଆବଶ୍ୟକ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ଦେଖେ। ଆଉ ମୁଁ ଆଶ୍ରା କରିଛି ସାର୍ ଜଗନ୍ନାଥଙ୍କ ପାଖକୁ, ମୋର ଝିଅ ଜ୍ୱାଇଁ ଆଉ ମୋର ପୁଅ ବୋହୂ ସମସ୍ତେ ଖୁସିରେ ରହନ୍ତୁ, ଭଗବାନଙ୍କର ଆଶୀର୍ବାଦ ରହୁ, ଏତିକି ମୋର କାଳିଆ ପାଖରେ ଅଲି।
କ'ଣ ବାର୍ତ୍ତା ଦେବାକୁ ଚାହିଁ?
ମୁଁ ଏଇଟା ବାର୍ତ୍ତା ଦେଲି ଆମର ଓଡ଼ିଶାବାସୀଙ୍କୁ ଆଉ ପୃଥିବୀବାସୀଙ୍କୁ, କାଳିଆ ଉପରେ ଭରସା ରଖି ସମସ୍ତେ ଖୁସିରେ ରହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଚୁଇଁ ଭକ୍ତ। ଆସ ଆସ ବାପା। ଓ ୟଙ୍ଗ ମାଷ୍ଟର, ଲିଟିଲ ମାଷ୍ଟର। ହଁ ବାପା, ନାଁ କ'ଣ?
ମୋ ନାଁ ହେଉଛି ବି ଏମ୍ ଭାଗବତ।
ବି ଏମ୍ ପ୍ରଭୁ?
ବି ଏମ୍ ଭାଗବତ।
ଆଉ ଟିକେ ବଡ଼ ପାଟିରେ।
ବି ଏମ୍ ଭାଗବତ।
ବି ଏମ୍ ଭାଗବତ। ହଁ, ଭଲ ଟାଇଟଲ ତ ବି ଏମ୍। ବାବା, ବି ଏମ୍ ର ଫୁଲ ଫର୍ମ କ'ଣ ଅଛି?
ବି ଏମ୍ ର ଫୁଲ ଫର୍ମ ବାସୁଦେବ ମମତା ରାଣୀ। ବି ଏମ୍ ର ଫୁଲ ଫର୍ମ ବାସୁଦେବ ଆଉ ମମତା ରାଣୀ।
ଆଚ୍ଛା, ବାସୁଦେବ। କୋଉଠୁ ଆସିଛ ବାବା?
କୁହା, ଭୁବନେଶ୍ୱର।
ଭୁବନେଶ୍ୱରରୁ? ହଁ, ଏକାମ୍ର କ୍ଷେତ୍ର। ଭୁବନେଶ୍ୱର କୋଉ ଜାଗାରୁ?
କୁହା, ଭୁବନେଶ୍ୱର।
ନ୍ୟୁ ଭୁବନେଶ୍ୱର, ନୂଆ?
କୁହା, ଭୁବନେଶ୍ୱର।
ଆଚ୍ଛା, ଆନାଉନ୍ସ ଏତେ ଜୋର ହଉଛି, ସେଇଟା କଥା ଏଇଠିକି ଶୁଭୁନି। ହଁ ହଉ, ମହାପ୍ରଭୁଙ୍କ ବଡ଼ ଦେଉଳ ଗହଳି, ଆଉ ତାକୁ ଆଉ କଣ କରିବା। ଆଚ୍ଛା ବାପା, କଣ ଅନୁଭୂତି ଅଛି କହ।
ମୋର ଅନୁଭୂତି ଅଛି ଯେ କି ମୋ ଘରେ ପ୍ରଥମ ଥର ପାଇଁ ଶ୍ରୀ ଜଗନ୍ନାଥ ମହୋତ୍ସବ ହେଇଥିଲା। ମୁଁ ସେଠି 4 ଦିନ ଗୀତ ଗାଇଲି, କିନ୍ତୁ ଯୋଉ ଯୋଉ ଅତିଥି ମାନେ ଆସୁଥିଲେ, ତାଙ୍କୁ ବେକରେ ନେତ ଗଳାଇ ଦିଆଯାଉଥିଲା। ମୁଁ କାଳେ ମୁଁ କହି ମୁଁ ଭାବୁଥିଲି ଯେ କି ମତେ ଗୋଟେ ନେତଟା ମିଳୁ। ପକେଇଲି ସେଇଠୁ ମୁଁ କହିଲି, ହେ ପ୍ରଭୁ, ସବୁ ଲୋକ, ସବୁ ଅତିଥିଙ୍କୁ ତ ନେତ ଗଳେଇ ଦିଆଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ନିଶ୍ଚୟ ଦେଖେ।
ନିଶ୍ଚୟ ଦେଖେ। ଏପଟେ ନିଶ୍ଚୟ କଣ ଗୋଟେ ଶବ୍ଦ ଏଠି ପ୍ରୟୋଗ ହେଇଗଲାଣି ବାପାର। କୋଉ କ୍ଲାସରେ ପଢୁଛ ବାବା?
କ୍ଲାସ 2।
କ୍ଲାସ 2ରେ? ହଁ, ଭଲ ପାଠ ପଢୁଛୁ ଏଠି?
ହଁ।
ତମ ସାଙ୍ଗମାନଙ୍କୁ କଣ କହିବ କୁହ।
ମୋ ସାଙ୍ଗମାନଙ୍କୁ କହିବା ଚାହୁଁଛି କି ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ।
କହିଯା, କହିଯା, କହିଯା।
ଓ ତାଙ୍କୁ
ବିଶ୍ୱାସ କରନ୍ତୁ।
ତାଙ୍କୁ ନ ତାଙ୍କୁ ମାଗନ୍ତୁ କି ନ ମାଗନ୍ତୁ, କିନ୍ତୁ ସେ ସବୁ କିଛି ଦେଇଦେବେ।
ଆ ଇଏ କଟକଟିଆ ନାଗ, ଛୋଟ ସାପ ହେଲେ କଣ ବିଷ ସତରେ ଅଧିକା। ତାହେଲେ ତାଙ୍କ ମାଗନ୍ତୁ କି ନ ମାଗନ୍ତୁ, ସେ ସବୁ ଦେଇଦେବେ। ଆଉ ବଢିଆ କଥାଟି କହିଲା। ଆଜିକାଲି ପିଲା ପୁରା ଓଳିଆରୁ ପଡି ଗଜା।
କଥାଟି ଦେଖନ୍ତୁ ଆପଣ, କେତେ ଅତି ଉଚ୍ଚତର କଥା। ତାଙ୍କୁ ମାଗନ୍ତୁ ବା ନ ମାଗନ୍ତୁ, ଦବା କଥା ସେ ଦେବେ। ପ୍ରାରବ୍ଧରେ ଅଛି ମାନେ ସେ ଦେବେ। ହଉ ବାବା, ତମକୁ କଣ ମାଗିଛ ନ ମାଗିଛ ଦେଇଛନ୍ତି କିଛି ମନେ ଅଛି, ଜାଣିଛ?
ହଁ।
କଣ ଦେଇଛନ୍ତି?
ଗୋଟେ ନେତଟା ଦେଇଛନ୍ତି ମତେ।
ହଁ, ନେତଟେ। କଣ କରୁଛ ତାକୁ ନେଇକି?
ତାକୁ ସବୁଦିନ ପୂଜା ରୁମ୍ ପାଖରେ ରଖିକି ତାକୁ ବହୁତ ଥର ପୂଜା କରୁଛି।
ପୂଜା କରୁଛ? ଆଚ୍ଛା, ତମେ ବଡ ହେଲେ କଣ ହବାକୁ ଚାହୁଁଛ? ବଡ ହେଲେ କଣ କରିବ?
ବଡ ହେଲେ
ଭାବିବ, ଭାବି।
ବଡ ହେଲେ ମୁଁ ପୋଲିସ ହେବି ଓ ପୁରୀ ପୋଲିସ ହେବି।
ଆରେ ରେ ରେ ରେ, ଇଏ ଆହୁରି ବଡ ହେଲେ ପୋଲିସ ହେବି, ପୁଣି ପୁରୀ ପୋଲିସ ହେବି। ବାବା, ପୁରୀ ପୋଲିସ ହବାକୁ କାହିଁ ଏତେ ମନ ହେଲା?
କାହିଁକି ମୁଁ ବହୁତ ଭାବ ବିଗ୍ରହରେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସୁଛି।
ଆରେ ଇଏ ବଢିଆ ପାଠ। ଆଉ ପୋଲିସ ହେବି, ପୁଣି ପୁରୀ ପୋଲିସ ହେବି, ପୁରୀରେ ଡ୍ୟୁଟି କରି ମହାପ୍ରଭୁ ଦର୍ଶନ କରି। ଆଉରେ ବାପା, ମହାପ୍ରଭୁ ତ ଇଚ୍ଛା ପୂରଣ କରନ୍ତୁ। ନା, ପୋଲିସ ହେବା ପାଇଁ ଏବେଠୁ ଅଛି ନା ଅଛି ଟିକେ ଏକ୍ସରସାଇଜ ଆମର। ହଉ, ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ହଁ, ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ପିଲାମାନଙ୍କର ଭାବ ଆଉ ପିଲାମାନଙ୍କର ଖୁସି ଆପଣମାନେ ଦେଖୁଛନ୍ତି। ଛୋଟ ପିଲା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, କିନ୍ତୁ ତା ମନ ଭିତରେ ଗୋଟେ ଭାବନା ଦେଖନ୍ତୁ, ମୁଁ ବଡ଼ ହେଲେ ପୋଲିସ ହେବି। ଯେ ପୋଲିସ କାହିଁକି ହବୁ? ସିଏ ତ ଲାଗେ ପୁଣି ପୁରୀ ପୋଲିସ ହେବି, ମହାପ୍ରଭୁଙ୍କୁ ଦେଖିବି। ଆଉ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଆରେ, ଆଜି କୁଆଡ଼ୁ ସବୁ ଚୁଇଁ ଚୁଉଡ଼ା ଗଡ଼ି ଆସିଛୁ କିରେ? ଆଚ୍ଛା ହଉ, ମା ତମ ନାଁ କ'ଣ? ଓ ଗଲା ତ ମୁଣ୍ଡଟା ଫାଟି ଯାଇଥିବ ଲୋ। ଆଚ୍ଛା, ଝିଅ ନାଁ କହ। ହଁ, ସିଆଡ଼େ ଯାଇ କହ। ହଁ, କହ କହ,
ମୋ ନାଁ କୀର୍ତ୍ତିମୟୀ ସାସମଲ। ମୁଁ ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ଜିଲ୍ଲାରୁ, କବି ସୂର୍ଯ୍ୟନଗରରୁ ଆସିଛି।
କୀର୍ତ୍ତିମୟୀ ସାସମଲ। ହଁ, ହଉ, ଠିକ, ସିଧା ଠିଆ। କୀର୍ତ୍ତିମୟୀ ସାସମଲ, ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର। ଆଚ୍ଛା ମା, କଣ ଅନୁଭୂତି ଅଛି କହ। ତାକୁ ଛାଡ଼ିଦେ, ଛାଡ଼ିଦଉନ, ହାତ ତଳୁ କର। ସିଧା ଠିଆ ହେଇ କହ।
ମୁଁ ମୋ ବୋଉ
ନା, ସିଧା ଠିଆ ହେଇ କହିବୁ। ହଁ, କହ।
ମୁଁ ମୋ ବୋଉ ବିଷୟରେ ଅନୁଭୂତି କହିବି। ମୋ
ବୋଉ ବିଷୟରେ? ହଁ, ଏଇନା ବୋଉ ବିଷୟରେ କହୁଛୁ, ଶାଶୁ ଘରୁ ଗଲେ ଶାଶୁ ବିଷୟରେ କହିବୁ। ହଁ, ଭଲ ଚାଲାକି ଝିଅଟି। ଆଉ କହିଲା ହଁ ହଉ, ନାଇଁ ବୋଉ ମା କୋଠ ସମ୍ପତ୍ତି। ଆଉ ହଁ ହଉ ଲୋ ମା, କହ କହ, କଣ କହୁଛୁ କହ।
ମୁଁ ମୋ ବୋଉର ବିପି ହେଇଯାଇଥିଲା, ହାଇ ବିପି 200।
କହ, ଠିଆ ପୁରା ଷ୍ଟାଚ୍ୟୁ।
ମୋ ବୋଉର ବିପି ହେଇଯାଇଥିଲା 220, ଆଉ ଅଂଶୁଘାତ ବି ହେଇଥିଲା। ଆଉ ଆମେ ତାକୁ ମେଡିକାଲ ନ ନେଇ ଆମ ପଡ଼ୋଶୀ ଘର ଜଣେ ବାପା ଥିଲେ, ତାଙ୍କେ ଔଷଧ ଦେଇ ଭଲ କରିଦେଇଥିଲେ। ଆଉ ଆମେ ଜଗନ୍ନାଥଙ୍କୁ ଡାକୁଥିଲୁ, ଆଉ ତାର ଭଲ ହେବା ପରେ ଆମେ ଆଜି ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛୁ।
ଆଚ୍ଛା, ବିପି ହାଇ ହେଇଯାଇଥିଲା, ତମକୁ କିଏ କହିଲା? ତମେ କେମିତି ଜାଣିଲ?
ଦେଖି।
ଦେଖିଲ? ତମେ ବିପି ଚେକ୍ କରିପାର? ଆଉ କେମିତି ଦେଖିଲ କଣ?
ତାଙ୍କେ ବିପି ଚେକ୍ କଲା।
ବିପି ଚେକ୍ କଲା ବେଳକୁ ତମେ ଦେଖିଲ? ହଁ, କେମିତି ଦେଖିଲ? ସେଥିରେ ମିଟର ଲେଖିଲା 220, କେମିତି ଦେଖିଲ କଣ ଟିକେ କହିଲ?
ତାଙ୍କେ କହିଲେ।
ତମେ କିଛି ଜାଣିନ? ଏ କହିଲେ ତମେ କହୁଛ ନା ଆଉ। ଆଚ୍ଛା, ପାଠ ଭଲ ପଢୁଛ? କଣ, କୋଉ କ୍ଲାସ?
ସିକ୍ସ।
ସିକ୍ସରେ? ହଁ, ଭଲ ପାଠ ପଢା ହଉଛି ଝିଅ?
ହଁ, ପଢା ହଉଛି।
କୋଉ ସବଜେକ୍ଟ ଭଲ ଲାଗେ?
ମତେ
ଡ୍ୟାନ୍ସ ଭଲ ଲାଗେ? ଡ୍ୟାନ୍ସ? ହଁ, ଡ୍ୟାନ୍ସ ଭଲ ଲାଗେ ନା?
ଗୀତ ବି ବୋଲି।
ଗୀତ ବି ବୋଲା ଜାଣିଛ? ବୋଲ, ଗୀତ ବୋଲ। ସ୍କୁଲରେ ଗୀତ ବୋଲିଛ?
ଥରେ ବୋଲିଥିଲି।
ଥରେ ବୋଲିଛ?
ହଁ।
ସାର୍ ମାନେ କହିଛନ୍ତି ଭଲ ବୋଲୁଛୁ ବୋଲି? ନା ନାଇଁ, କେହି କହିନାହାନ୍ତି ଝିଅଟା କିଛି ଭଲ ବୋଲୁନି ଏମିତି କହିଛନ୍ତି?
ନାଇଁ।
ନାଇଁ, ଆଉ କଣ କହିଲେ?
ମତେ ସାର୍ଟିଫିକେଟ ମିଳିଥିଲା।
ସାର୍ଟିଫିକେଟ ଦେଇଛନ୍ତି? ଆରେ, ଗୀତ ବୋଲି କିଏ ସାର୍ଟିଫିକେଟ ମିଳିଛି? ଆଉ ଯଦି ସାର୍ ମାନେ ସାର୍ଟିଫିକେଟ ଦେଇଛନ୍ତି, ଆଉ ସିଂହଦ୍ୱାର କେମିତି ଟିକେ ନ ବୋଲିବ କଣ? ଆଜ୍ଞା ଟିକେ ବୋଲୁ। ମୁଁ ଜାଣିନି, ଟିକେ ସମସ୍ତଙ୍କୁ ପଚାରିଲ, ଯଦି କହିବେ ତାହେଲେ ମୁଁ କହିବି, ନହେଲେ ମତେ କହିବେ ଗୀତ ବୋଲିବାକୁ କେମିତି ପିଲାଟାକୁ ଦେଇ ଦଉଛ। ପଚାରିଲ ସମସ୍ତଙ୍କୁ, ଗୀତ ଟିକେ ବୋଲିବାକୁ ଦେବେ କି? ପଚାରିଲ, ପଚାର ଟିକେ ସମସ୍ତଙ୍କୁ, ତାଙ୍କୁ ପଚାର, ଆଜ୍ଞା ମୁଁ ଟିକେ ଗୀତ ବୋଲିବି, ପଚାର।
ଆଜ୍ଞା, ମୁଁ ଟିକେ ଗୀତ ବୋଲିବି?
ହଁ, ବୋଲନ୍ତୁ ବୋଲନ୍ତୁ। ଦେଖିଲେ କହିଲେଣି ସମସ୍ତେ, ବୋଲ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳା ପାବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ସକାଳୁ ଉଠନ୍ତି, ମୁହଁ ମୁଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଗାଳି ଦେଲେ ତୁମେ ରୁଷି ଯାଆନ୍ତି, ହସି ପଦେ ଲୁଟି ଯାଆନ୍ତି, ମନ ଖୁସି ଥିଲେ 22 ପାହାଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଏତିକି।
ଯାହା ହଉ, ପିଲାଟି କେତେ ସୁନ୍ଦର ଭାବରେ ସେ ଗୀତଟିକୁ ଘୋଷି ଦେଇଛି। ଆଉ ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି, ଆଉ ବଢ଼ିଆ। ଏ ଭଜନ କୋଉଠି ଶିଖିଲ ମା?
ଆମ ଘରୁ।
କିଏ ଶିଖେଇଦେଲେ?
ମୋବାଇଲରୁ ଦେଖିଥିଲି।
ମୋବାଇଲରୁ? ଆକୁ ଆଉ କୋଉଠି ଶୁଣିଥିଲ? କିଏ ଗାଇଛନ୍ତି ଜାଣିଛ? ଜାଣିନ?
ନା।
ଆଉ ମୋବାଇଲରୁ କେମିତି ଶିଖିଲ?
ମୁଁ ଆମ ସ୍କୁଲରେ ପିଲାମାନେ ବୋଲି ଆମେ ଶୁଣୁଥିଲି।
ପିଲାମାନେ ବୋଲନ୍ତି? ହଁ, ତ ମୋବାଇଲରେ କିଏ ବୋଲୁଥିଲା?
ନମିତା ଅଗ୍ରୱାଲ।
ନମିତା ମ୍ୟାମ୍ ବୋଲୁଥିଲେ। ଆରେ ହେ, ପିଲା ଲୋକ, ସେ ତାର ଯାହା କହୁଛି, କିନ୍ତୁ ଭଲ କଥା, ସେ ଶୁଣିଛି, ଠିକ ଶୁଣିଛି। ଆଉ ବାରମ୍ବାର ଶୁଣିକି ଶୁଣିକି ମନେ ରଖିଦେଇଛ ନା ଲେଖିଥିଲ?
ଲେଖିଥିଲି।
ଲେଖିଦେଲ। କୋଉ ସବଜେକ୍ଟ ବେଶୀ ଭଲ ହୁଏ?
ସାହିତ୍ୟ।
ସାଇନ୍ସ? ଆଉ?
ସାହିତ୍ୟ।
ସାହିତ୍ୟ। ଆ ଭଲ କଥା। ଆଉ ସାହିତ୍ୟଟା ଯଦି ଭଲ ହଉଛି ମାନେ ଇଏ ବି ଗୋଟେ କଥା। ଆଚ୍ଛା, ଆଉ ତମ ସାଙ୍ଗମାନଙ୍କୁ କଣ କହିବ କୁହ?
ସାଙ୍ଗମାନଙ୍କୁ କହିବି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ତମେ ଦେଖ?
ଆମ ଘରେ ମୋ ଜେଜେବାପା, ମୋ ଜେଜେମା, ଆମ ଘରେ ସବୁବେଳେ ଲାଗିଥାଏ, ସେମାନେ ବି ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ତମକୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା, ଧନ୍ୟବାଦ, ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
जय जगन्नाथ। प्रवीण शर्मा, रायपुर छत्तीसगढ़ से।
प्रवीण शर्मा, रायपुर छत्तीसगढ़। पहले आए थे आप क्या?
आते रहते हैं।
आते रहते हैं। पिछले बार कब आए थे?
जब जब भी बाबा बुला ले।
हमें भी थोड़ा बहुत बता दिया करो ना, हम भी आपके साथ ही आ जाएंगे।
महाप्रभु बुलाते हैं तभी इनके दर पे आ जाते हैं।
जो महाप्रभु अगले बार बुलाएंगे तो हमें जरा बता दोगे कि हम आपके पीछे पीछे ऐसे चींटी की तरफ आ जाएंगे। यहाँ पे महाप्रभु के दर्शन भी आपके वजह से कर ही लेंगे।
आप तो यहीं रहते हो, आपका सौभाग्य है बड़ा।
नहीं, आप तो रहते हैं, लेकिन आप जैसे दर्शन करते हैं वो दर्शन हमें नहीं मिल पाती है।
नहीं, जरूर मिलते हैं, क्यों नहीं मिलते? हाँ, मिलते हैं ना।
ये आपके विश्वास है, चलो अच्छी बात है। अच्छा शर्मा जी, पिछले बार आप कब आए थे?
पिछली बार लगभग एक साल पहले।
यानी कि जैसे भी हो हर साल आ ही जाते हैं आप।
हाँ।
ऐसे लगातार कितने साल हो गए आ रहे हैं आप?
25 साल हो गए।
25 साल?
लगभग 25 साल।
बाबा, बड़ी अच्छी बात है। हर साल ऐसे महाप्रभु जी के दर्शन के लिए। अच्छा, कुछ तजुर्बा है, आप कुछ महसूस किए भगवान जगन्नाथ जी को दर्शन के बाद? जैसे घर पे जाते हैं, कोई भी कामना में महाप्रभु जी को कुछ महसूस किए हैं आप?
महसूस किए हैं ना जी, ये साक्षात है और ये सृष्टि के पालन करता है, ये सृष्टि के पालन करता है, ये साक्षात है जी। दुख में, तकलीफ में और में बस बोलना नहीं पड़ता।
आपने कुछ अनुभव किए या किताबों से कह रहे हैं?
नहीं, अनुभव किया है जी।
क्या अनुभव किए?
अंदर का है जी।
नहीं, अंदर थोड़ा बाहर तो निकाल दो, क्योंकि अंदर रहेगा तो पेट घुटन सी हो जाएगी।
थोड़ा सा अगर कुछ जानकारी देना चाहें, आप जो महसूस किए, चाहे राम जी हो, किशन जी हो, जगन्नाथ जी हो, वो तो वही एक है, मतलब जो ही राम सोई जगदीशा है। तो इस हिसाब से आपने भगवान जी को किस तरीके से रियलाइज किए, किस तरीके से महसूस किए, या ऐसे कोई काम आए जो नहीं होने वाला था उसको महाप्रभु जी ने पूरा किए? एवरीथिंग, राम हो, किशन हो, जगन्नाथ जी हो, तो सारे बराबर है। तो इसमें आप कुछ हमारे जितने जगन्नाथ प्रेमी हैं उन लोगों को बता सकते हैं।
ये क्या है, जगन्नाथ महाप्रभु जब भी दुख तकलीफ, दुख दर्द कुछ भी होता है तो अपने आप हाथ पकड़ के चला लेते हैं। तो उसमें अपने को इधर उधर मार्गदर्शन भी देते हैं, मार्गदर्शन भी जाने अनजाने में किसी के माध्यम से और से मार्गदर्शन देते रहते हैं और चलाते रहते हैं, ये मत नहीं टूटने देते।
एक अच्छी बात आपने बताया कि कभी कभी कोई दुख दुर्दशा होती है तो वो हाथ पकड़ के आगे चलाते हैं। एक बहुत बड़ी अच्छी बात आपने कहे। ऐसे कभी आपने फेस किए हैं?
हाँ, फेस करता आ रहा हूँ जी, कई बार फेस कर लिया है।
एक छोटा सा एक बार कोई एग्जाम्पल हो तो।
ऐसे कोई एग्जाम्पल नहीं है, मगर मेरे को पता है जब भी दुख दर्द तकलीफ या कुछ भी
हमें भी क्या शर्मा जी, आप हमें शर्मा रहे हो कि हम भी कैसे, तो कभी कभार ये विश्वास हमारे भी आ जाए कि नहीं, शर्मा जी बता रहे थे कि ऐसे ऐसे कुछ हुई थी जो भगवान जी साक्षात आगे बढ़ते गए और हाथ पकड़ के चलाते गए, तो हमारे विश्वास भी और जितने जगन्नाथ प्रेमी है इन लोगों के विश्वास और बढ़ जाएगी।
बता दिया जी आपको, आप बता दिया।
हाँ, नहीं बताए कुछ। हाँ, छत्तीसगढ़ से है ना?
हाँ, छत्तीसगढ़ रायपुर।
इतना बढ़िया जगह से आप आए हो, रायपुर से, और महाप्रभु जी के करिश्मा कुछ देखे नहीं है?
हाँ जी।
और महाप्रभु जी के करिश्मा कुछ देखे?
देखते रहते हैं जी, तभी आए हैं, तभी आते हैं फिर।
क्या देखे हैं?
देखते रहते हैं।
आपके ऊपर क्या देखे आपने, जो महसूस किए, जो तजुर्बा है, जो एक्सपीरियंस है आपके?
ये बता दिया जी, हाथ पकड़ के अपने आप चलाते हैं ये।
कैसे मान जाएं? आप थोड़ा सा बताएं ना कि हम भगवान जी ऐसे मैं कहीं जा रहा था, कोई आया किसी के माध्यम से मेरे को हाथ पकड़ के वहां ले गया, तो वो तो सारे लोग कहते हैं, तो पुराणों में है ही है, लेकिन हम कैसे महसूस करते हैं?
किसी को भी ये क्या है कि कोई भी जैसे कोई काम नहीं बनने वाला है या असुविधा में है या कोई दुख दर्द है और है, किसी न किसी को माध्यम बना के अपने हिसाब से अपने आप जहाँ से आस खत्म हो जाती है हमारी, माध्यम बना के ये अपने आप भेज देते हैं और आगे मार्गदर्शन करते हैं उसी के माध्यम से।
वो बात बहुत सही बात है। आपके जीवन में ऐसे कुछ घटी है?
मेरे जीवन में हाँ।
आप कोई आपका जो प्रॉब्लम बोलने की जरूरत नहीं है। मान लीजिए हमने कोई प्रॉब्लम फेस करने जा रहे हैं तो अचानक कोई ऐसे आके आपको लेके जा रहा है, तो वो एग्जाम्पल आप कर सकते हैं। प्रॉब्लम की जरूरत नहीं है, प्रॉब्लम तो बहुत तरीके की है, वो बताने की जरूरत नहीं, लेकिन कैसे क्या हुआ, ऐसे कभी फंसे हुए थे किसी ने आके?
कई बार हुआ है जी, मेरे साथ हुआ है कई बार। जैसे असुविधा में जैसे फंस गए, कोई रास्ता नहीं दिखाई दे रहा है, सब जगह अपना दिमाग लगा लिया, हिम्मत लगा ली और लगा ली, जब सब जगह से चारों तरफ से घिर गए, कुछ नहीं दिखाई दे रहा है, तब महाप्रभु जी ने रास्ता दिखाया और रास्ता दिखाने के बाद में अपने आप कुछ न कुछ कुछ न कुछ उसके रास्ते बनते गए।
महाप्रभु जी ने रास्ता दिखाया, कैसे रास्ता दिखाया? किसी के रूप में आए, कोई जानकार है?
किसी माध्यम के, किसी के रूप में, किसी को जानते ही नहीं है या हम उस तक पहुंच ही नहीं पाते हैं, उसके माध्यम से आके अपने आप हाथ पकड़ा और हाथ पकड़ के रास्ता दिखाया और उसका कुछ न कुछ सोल्यूशन निकाला। हाँ जी हाँ।
और आप उससे जो मुसीबत से बाहर आ गए।
हाँ।
आप क्या करते हैं?
मेरा बिजनेस है जी।
बहुत सुंदर एग्जाम्पल आपने दिए, बताए भी। बिजनेस में होता ही रहता है, कभी चढ़ाव उताराव ऐसे रहता है, तो उस हिसाब से कभी कभी हम लोग चारों ओर घेर जाते हैं, तो भगवान वास्तविक किसी ना किसी रूप में हाथ बढ़ा के वो आगे बढ़ा देते हैं, हाथ बढ़ा लेते हैं भगवान। क्या वार्ता देना चाहोगे, मैसेज क्या देना चाहोगे?
मैसेज तो क्या देंगे जी, यही
जितने आपके जानकारी हैं।
जगत के पालन करता हरता सब कुछ यही है, इनके अलावा कुछ नहीं है। तो बस मैं तो यही बोलना चाहूँगा, इनकी शरण में आइए और बस जो भी है इनके ऊपर छोड़ दीजिए। जरूरत पड़ने पर न कोई आदमी काम आएगा, न कोई समाज काम आएगा, न और कोई नेता काम आएगा, कुछ काम नहीं आएगा। बस इनकी शरण, निस्वार्थ भाव से इनकी शरण में आइए और इनके समर्पित हो जाइए और इनको बोल दीजिए, आपका काम हो जाएगा।
बहुत बड़ा इम्पोर्टेंट बात, मतलब बहुत उच्च जो कहते हैं ना, ऊंची बात कही है आपने, जो कि ऐसा मुसीबत आता है तो कभी दोस्त और रिश्तेदार कोई भी साथ में, नेता अभिनेता कोई भी साथ में उस टाइम जहाँ छोड़ देते हैं, एक पालनहार जो है वही हाथ बढ़ा देता है। बहुत अच्छी बात कही आपने, तो बहुत बहुत धन्यवाद आपको। ଜୟ ଜଗନ୍ନାଥ ଟିଭି के परिवार की ओर से आपको हम एक पुस्तक देते हैं। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
सर, ये उड़िया नहीं पढ़ता हूँ मैं तो।
एक बात बताऊं?
हाँ, वो तो ठीक है, वो तो ठीक है, पर क्या है कि उड़िया और किसी के काम आएगी पढ़ने के लिए।
आज से आप उड़िया सीखोगे, आज से उड़िया सीखोगे। अच्छा, दूसरी चीज क्या पता है? ये दोनों आंखें देख रहे, इसे ही पढ़ लो, बाकी किसी। जब हम स्कूल में पढ़ाई के शुरू किया, आपने स्लेट में पढ़े थे, कॉपी कलम में पढ़े थे?
ठीक।
नहीं, किस में पढ़े थे?
स्लेट में।
स्लेट में क्या लिखा हुआ था उसमें? गोल गोल तीनों ब्रह्मा विष्णु है, ये दोनों है ब्रह्मा विष्णु। इनसे देखोगे तो महेश्वर जी मिल जाएंगे, इनके अंदर है। ये काले वाले महेश्वर है और ये ब्रह्मा, ये विष्णु है। इन्हीं के पढ़ते जाओ, फिर धीरे धीरे उड़िया पढ़ते जाओगे। हमारे जो चैनल है यहाँ पे सारे नंबर, ये तो शायद इंग्लिश में लिखी है, तो ये समझ जाओगे। कभी कभार जय जगन्नाथ टीवी देख लोगे, धीरे धीरे ऐसे उड़िया बोलोगे कि हम लोग आपसे सीखेंगे। धन्यवाद, जय जगन्नाथ।
जय जय जगन्नाथ, जय।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ, ଜୟ ଜଗନ୍ନାଥ। ନା କହିବେ?
ପ୍ରବେଶ ଦାସ, ଘର ନିମାପଡ଼ା ଆଉ ଅନଳପୁର ଭୋଗସଲା ପଞ୍ଚାୟତ।
ଭବେଶ ଦାସ?
ପ୍ରବେଶ ଦାସ।
प्रवेश, यहाँ प्रवेश कर ही लिए। आज किस गेट से, इस गेट से प्रवेश किए, उस गेट से?
नहीं, ଆଜି पश्चिम द्वार से आगे।
पश्चिम द्वार से आ गए। अरे, ये शर्मा जी गए ना, यहाँ हमें यहाँ छाप छोड़ के चले गए। उड़िया हुआ तो क्या बात हो गया, कोई बात नहीं है। हाँ, अच्छा चलो। ପଶ୍ଚିମ ଦ୍ୱାରରୁ ପ୍ରବେଶ ନା ବି ଏଇଭଳିଆ ପଶ୍ଚିମ ଦ୍ୱାରରେ ପ୍ରବେଶ କରିଗଲେ। ହଉ।
ଟିକେ ଲେଟ୍ ହେଇଯାଇଥିଲା ତ।
ଆଚ୍ଛା, କଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ପ୍ରକାର ଅଛି। ଗୋଟେ ଅନୁଭୂତି ମୁଁ କହିବି ଯେ ପ୍ରଥମେ ମୁଁ ଜଗନ୍ନାଥଙ୍କ ବିଷୟରେ ମାନେ ଜାଣିଥିଲି ଛୋଟବେଳେ। ମୋର ମାନେ ଯେଉଁ ତାଙ୍କର ଯେଉଁ ଦେଖିଥିଲି, ଯେଉଁ ମନ୍ଦିର ତିଆରି ବେଳେ ଯେଉଁ ମୂର୍ତ୍ତି ତିଆରି କରିବା ପାଇଁକା ଯେଉଁ ଜଣେ ଯେଉଁ ମାନେ ବୃଦ୍ଧ ହିସାବରେ ଜଗନ୍ନାଥ ଆସିଥିଲେ ମୂର୍ତ୍ତି ତିଆରି କରିବା ପାଇଁକା, ସେଇଟାକୁ ମୋର ମୋ ମନ ଭିତରେ ଥିଲା ଯେ ମୁଁ ଜଗନ୍ନାଥଙ୍କୁ ସେଇ ରୂପରେ କେମିତି ଦେଖିବି। ମୁଁ ଦେଖିନଥିଲି ମନ୍ଦିର ପ୍ରଥମେ ଯେତେବେଳେ ଆସିନଥିଲି ଛୋଟବେଳେ, ଏଇଟାକୁ ମୁଁ ଭାବିଥିଲି ମନରେ, ସେଇଟା ମନ ଭିତରେ ରହିଯାଇଥିଲା ଯେ ମୁଁ ଜଗନ୍ନାଥଙ୍କୁ ଯେଉଁ ମୂର୍ତ୍ତି ଯେଉଁ ତିଆରି କରିବାକୁ ଯେଉଁ ବର୍ଣ୍ଣନା କରାଯାଇଥିଲା, ଏମିତି ଜଣେ ବଙ୍କୁଲି ବଙ୍କୁଲି ହେଇକି ଆସିଥିବ, ଆଖିରେ ନେନ୍ଦ୍ରା ଲାଗିଥିବ, ମାନେ ପୁରା ନିସ୍ତିହ୍ନ ବୟସ୍କ ବ୍ୟକ୍ତି ଜଣେ ଆସିଥିବେ ଜଗନ୍ନାଥଙ୍କ ରୂପରେ, ସେଇ ରୂପଟା ମୋ ମନ ଭିତରେ ସଦାବେଳେ ଥାଏ। ତେଣୁ ମୁଁ ପ୍ରଥମେ ତ ଜଗନ୍ନାଥଙ୍କୁ ରଥଯାତ୍ରାରେ ଆସିଥିଲି ଦେଖିବା ପାଇଁକା। ପ୍ରଥମେ ଛୋଟ ହେଇଥିଲି, ମନେ ମାନେ ଇଏ ନାହିଁ କେଉଁ ଇୟର କେଉଁ ବର୍ଷ, ଯେତେବେଳେ ଆସିଥିଲି ମୋ ମନ ଭିତରେ ସେମିତି ଥାଏ ଜଗନ୍ନାଥ ରଥ ମାନେ ବହୁତ ଭିଡ଼ ହୋଇଥାଏ, ମୁଁ ଦୂରରୁ ମାନେ ଦେଖୁ ଦର୍ଶନ କରୁଥାଏ, କିନ୍ତୁ ମୋ ମନ ଭିତରେ ଥାଏ ଯେ ସେମିତିକା ଜଣେ ମାନେ ଭଗବାନଙ୍କୁ ସେଇ ରୂପରେ ଦେଖିବା ପାଇଁକା। ତ ଏତେ ଭିଡ଼ ଭିତରେ ସେମିତି ଜଣେ ବ୍ୟକ୍ତି ତ ମାନେ ଜଣେ ବୟସ୍କ ବ୍ୟକ୍ତି ସେମିତି ଜଣେ ଆସିଲେ ମୋ ପାଖାପାଖି ଦେଇକିରି, ପୁରା ମାନେ ତାଙ୍କ ମାନେ ନାଲିଆ ବସ୍ତ୍ର ପିନ୍ଧାନ୍ତି। ଏବେ ବି ମନେ ମାନେ ସେ ବର୍ଣ୍ଣନା କରିପାରୁଛି, ସେ ତାଙ୍କୁ ଦେଖା ମୋ ଆଖିରେ ଜଳ ଜଳ ହେଇକି ଦେଖାଯାଉଛି। ନାଲିଆ ବସ୍ତ୍ର ପିନ୍ଧିଥାନ୍ତି, ପୁରା ବୟସ୍କ ମାନେ ପୁରା ବଙ୍କା ହେଇଯାଇଥାନ୍ତି, ବଙ୍କୁଲି ବାଡ଼ି ଦେଇଥାନ୍ତି। ଆଖି ବି ତାଙ୍କର ମୁଁ ମାନେ ପଛ ଆଡ଼ୁ ଲକ୍ଷ୍ୟ କରୁଥାଏ ଆଖିକି ଦେଖିବା ପାଇଁକା, ଆଖି ବି ଦେଖାଯାଉନଥାଏ, ନେନ୍ଦ୍ରା ଚାରିପଟେ ଲାଗିଥାଏ ପୁରା ସେମିତି ମାନେ ଯେତିକି ମଠର କୌଣସି ମାନେ ସାଧୁ ସନ୍ଥ ବ୍ୟକ୍ତି ଜଣେ ଅଳତା ଲଗେଇଥାନ୍ତି ପୁରା ଇଏ। କିନ୍ତୁ ସିଏ ସେ ଭିଡ଼ ଭିତରେ ପୁରା ଆସିକି ରଥ ପାଖାପାଖି ଆସିକି ପହଞ୍ଚିଲେଣି, ମାନେ ମୋ ଆଖିରେ ମୁଁ ସେମିତି ଦେଖି ଦେଖି ଆସୁଛି। ମୁଁ ଖାଲି ତାଙ୍କୁ କେମିତି ଦର୍ଶନ କରିବି ଏତେ ଭିଡ଼ ଭିତରେ, ନା ତାଙ୍କୁ ପ୍ରଣାମ କରିପାରୁଛି ନା ତାଙ୍କୁ କିଛି କହିପାରୁଛି। ମୁଁ ଖାଲି ଦେଖୁଛି ଯେ ମୁଁ ଭାବୁଛି ଯେ ଏତେ ମାନେ ଆମେ ତ ଏତେ ଯୁବକ ହେଇକିରି ଆସିପାରୁନୁ ଏତେ ଗହଳି ଭିତରେ, ଆଉ ସେ ବ୍ୟକ୍ତି ଜଣକ କେମିତି ଏତେ ବାଟ ଆସିଲେଣି ଭାରି। ଜଷ୍ଟ 5-10 ମିନିଟ୍ ଭିତରେ ତାଙ୍କୁ ପୋଲିସ ହେଲା ଖାଲି ହାତ କଡ଼େଇକି ବତେଇଦେଲେ, ନାଇଁ ଆଉ ଛାଡ଼ିକି ଯାଇପାରିବେ ନାହିଁ। ତା ଭିତରେ ସେ ସେଇଠୁ ପଳେଇଲେ। ମୁଁ ଦେଖୁଥାଏ ତାଙ୍କୁ ସବୁ, କିନ୍ତୁ ମୁଁ ଆଉ ତାଙ୍କୁ ଦର୍ଶନ କରିପାରିଲିନି କି ପ୍ରଣାମ କରିପାରିଲିନି କି କିଛି କରିପାରିଲିନି। ମୁଁ ଖାଲି ଦେଖିଛି ତାଙ୍କର ସେଇ ବର୍ଣ୍ଣନା ପୁରା ଯାହା ମୁଁ ଭାବୁଥାଏ ଜଗନ୍ନାଥଙ୍କୁ ଯେଉଁ ରୂପରେ ଦେଖିବା ପାଇଁକା ପୁରା ସେଇଭଳିଆ ରୂପ। କିନ୍ତୁ ମୁଁ ଆଉ ତାଙ୍କୁ ପୁଣି ଟିକେ ଭିଡ଼ ଭିତରେ ନଉଟେଇଦେଲେ, ସେ ପୁଣି ସ୍ପିଡ଼ରେ ପଳେଇଲେ। କିନ୍ତୁ ତା ପାଖାପାଖି ମୁଁ ଆଉ ତା 5-10 ମିନିଟ୍ ଭିତରେ ପୁଣି ଖୋଜିବାକୁ ଚେଷ୍ଟା କଲି, କିନ୍ତୁ ତାଙ୍କୁ ମୁଁ ପାଇଲିନି ଆଉ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଏବେ ହେଲା ଆମ ଘରେ ଚାଲିଥିବ ସନ୍ଧ୍ୟାବେଳେ ସବୁଦିନ। ଆମର ଗୋଟେ ପୁତୁରା ମୋର ଅଛି, ସିଏ ଏଇନା ଦେଖିକିରି ନାଚୁଥିବ ମୋ ମାନେ ଟିଭି ଦେଖିକିରି ସବୁଦିନ ସନ୍ଧ୍ୟାବେଳେ। ଆମ ଘରେ ବାପା ଆମର ବ୍ରେନ୍ ଷ୍ଟ୍ରୋକ୍ ହେଇକି ଲେଗ୍ ସାଇଡ଼୍ ଟିକେ ପାରାଲିସିସ୍ ହେଇଯାଇଛି, କିନ୍ତୁ ସେ ସୁସ୍ଥ ଅଛନ୍ତି, ଧରିକି ଯିବା ଆସିବା କରୁଛନ୍ତି। ସିଏ ତ ସଦାବେଳେ ଦେଖନ୍ତି, କାହିଁକିନା ସେ ବେଡ଼୍ରେ ଟିଭି ପାଖରେ ହିଁ ସଦାବେଳେ ଥାଆନ୍ତି, ସେ ଦେଖୁଥାନ୍ତି। ଘରେ ଆମର ସମସ୍ତେ ଭାଇ ଭାଉଜ ବୋଉ ପୁତୁରା ସମସ୍ତେ ଦେଖୁଥିବେ, ଆଉ ସିଏ ବି ଏଇନା ନାଚୁଥିବ, ଏଇନା ହରିବୋଲ ପକଉଥିବ ଦେଖିକିରି, ଘଣ୍ଟ ଯୋଉ ଦେଖିକିରି ଠାକୁର।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେ ଜଗନ୍ନାଥଙ୍କ ବିନା, ଭଗବାନଙ୍କ ବିନା, ଭଗବାନ ମୁଁ ତ ଏବେ ଦର୍ଶନ କରିକି ଭଗବାନଙ୍କୁ ଆସିଲି ଜଷ୍ଟ। ଆଜି ବି ଏମିତି ଅଫିସରେ ଥିଲି, ସାର୍ ଜଣେ ଆସିଛନ୍ତି ବହୁତ ଦୂରରୁ, ସେ ବହୁତ ଦିନ ହେଲା ଦର୍ଶନ କରିନଥିଲେ। ମୁଁ ବି ମାସେ 2 ମାସ ହେବ ଆସିକି ବି ଫେରିଯାଉଛି। ତାଙ୍କ କୃପା ବିନା ତ ଆମେ ମାନେ ମୁଁ ଯେତେ ଥର ଆସିଛି ପୁରୀ ବୁଲି ମାନେ ଜଗନ୍ନାଥ ଦର୍ଶନ କରି ଯାଇଛି, କିନ୍ତୁ ଆ ପୂର୍ବରୁ ଥର ଯେହେତୁ ଆସିଥିଲି ସେଥିରେ ସେଦିନଟା ଏମିତି ବ୍ୟସ୍ତ ଭିତରେ ରହିଲୁ, କିନ୍ତୁ ଆସିପାରିଲିନି। ଆଉ ଜଣେ ସାଙ୍ଗ ସହିତ ଆସିଥିଲି, କିନ୍ତୁ ମୁଁ ସେଇଟା ମନ ଭିତରେ ଥିଲା। ସାର୍ ଯେମିତି କହିଲେ, ମୁଁ କହିଲି କହିଲେ ମାନେ ଯେଉଁ ମୁହୂର୍ତ୍ତରେ କହିଲେ ସେଇଥିରୁ ଉଠିକି ଆସିଲୁ। ଆଉ ମାନେ ପୁରା ଆସି
ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା, ଜଗନ୍ନାଥଙ୍କ ବିନା କିଛି ହିଁ ହୁଏ ନାହିଁ, ସବୁ ତାଙ୍କର ହିଁ ଅନୁସାରେ ହୁଏ। ଆମେ ତାଙ୍କୁ ମାଗିବାର କିଛି ନାହିଁ। ଆଜି ଯେମିତି ଦର୍ଶନ କଲାବେଳେ ମୁଁ ଭାବୁଥିଲି ଯେ ମାନେ କିଛି ମାଗିବାର ନାହିଁ, ତାଙ୍କ ସହିତ ହିଁ ବିଲୀନ ଭଳିଆ ଲାଗୁଥିଲା ଯେ ତାଙ୍କର ଆମେ ଜଣେ, ସିଏ ଜଣେ ମାନେ ପରମାତ୍ମା ହେଲେ ଆମେ ଗୋଟେ ଆତ୍ମା, ତେଣୁ ତାଙ୍କ ସହିତ ଆମେ ବିଲୀନ, ତେଣୁ ତାଙ୍କ ବିନା ଆମର କିଛି ନାହିଁ। ସିଏ ସବୁ
ମହାପ୍ରଭୁଙ୍କ ବିନା କିଛି ନାହିଁ, କରି କରାଉଥାଏ ସେହି, ତୋ ବିନୁ ଅନ୍ୟ ଗତି ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା, ନାଁ କହିଲେ?
ସୁନିତା ନାୟକ।
ସୁନିତା।
ଆଜ୍ଞା।
କୋଉଠୁ ଆସିଛନ୍ତି ମା?
ସପନପୁର।
ସେଇଟା କୋଉଠି?
କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ସପନପୁର।
ଆଉ ସେଇଟାକୁ ଛାଡ଼ିଦବ, ସପନପୁର ହେଲା ଆମେ ସପନ ଦେଖୁଥିବୁ ବସିକିରି, କୁଆଡ଼େ କ'ଣ ରହିଲା, ଆଉ ସପନରେ ବି ଦେଖିବାକୁ ପାଇବୁନି। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
ପ୍ରଭୁଙ୍କର ଏମିତି ନୀଳା କେବେ ମୁଁ ଏମିତି ବିଶ୍ୱାସ କରେ, କହନ୍ତି କାଳିଆର ଏତେ ନୀଳା, ମୁଁ କେବେ ବିଶ୍ୱାସ କରିପାରେନି। ସେମିତି ମୁଁ ଆସେ, ସେମିତି ଯାଏ, କିନ୍ତୁ ଏମିତି ନୀଳା ମୁଁ 8-9 ବର୍ଷ ହେଲାଣି ଆଇଥିଲି। ମୋ ବଡ଼ ପୁଅ ହେଇଥିଲା ଛୋଟଟେ, ମୁଁ ଆଇଥିଲି। ତାପରେ ମୁଁ କହିଲି କାହିଁ ଠାକୁର ଏତେ ବିଳମ୍ବନା କରୁଛନ୍ତି, ଆସି 8-9 ବର୍ଷ ହେଲାଣି। ମୁଁ କହିଲି ଠାକୁର ଆଉ କ'ଣ ଗୋଟେ ମୋର ହେଲେ ମୁଁ ଯିବି ଆଉ ତୋ ଦୁଆରେ ଜଗା ନଡ଼ିଆ ଭାଙ୍ଗିବି। ତାପରେ ଆମ ପୁଅ ଥରେ ବାହାଘରକୁ ଯାଇଥିଲି ଘରକୁ, ଆମ ପୁଅ ପୁରୀ ଆସିଥିଲା, ସେଇଠୁ ସେ ଅବଢ଼ା ନେଇକି ଯାଇଥିଲା। ମୁଁ ଆଉ ଅବଢ଼ା ଖାଇପାଇଲିନି, ଘରକୁ ପଳେଇଲି। ମୁଁ କହିଲି ତାପରେ ଏବେ କହିଲି 8-9 ବର୍ଷ ହେଲାଣି ମୁଁ ଘରକୁ ଯାଇଥିଲି, ଆଉ ଦେଖିପାଇଲିନି, ଆଉ ଜଗା କେଉଁ ଡୋରି ମୋତେ ନଗା, ମୁଁ ତୁମ ଅବଢ଼ା ଖାଇପାଇଲିନି, ପଳେଇ ଆଇଲି, ସେଥିପାଇଁ ତୁମ ଦର୍ଶନ କରିପାଇଲିନି। ତାପରେ ମୁଁ ଏମିତି ଦିନେ ସନ୍ଧ୍ୟାବେଳେ ବଇଛି, ମୋ ସାଙ୍ଗ ଫୋନ୍ କଲେ, କହିଲେ ଆରେ ମୁଁ ପୁରୀ ଯାଉଛି ଯିବୁ? ମୁଁ ସେଇଦିନ ଭାବିଲି, ମୁଁ କହିଲି ସତରେ ଜଗନ୍ନାଥ ଅଛନ୍ତି, ସତରେ କାଳିଆ ତୋର ନୀଳା ଖେଳା। ଆଉ ମୁଁ ବିଶ୍ୱାସ କରିନଥିଲି, ମୋର ଏତିକି ଅନୁଭୂତି। ମୁଁ କ'ଣ
ସତରେ ମହାପ୍ରଭୁ ଅଛନ୍ତି, ଯାହା ଇଚ୍ଛା କରେ ମନ ଯାହା ହୁଏ ମହାପ୍ରଭୁ ମନ ଜାଣି ଫଳ ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଆମର ସନ୍ଧ୍ୟାରେ ସକାଳେ ନଗା ହୁଏ। କ'ଣ କହିବି, ସମସ୍ତେ କହୁଛି ଏତେ ଅନୁଭୂତି, ମୁଁ ଆଉ କ'ଣ କହିବି ଭାବି ବି ପାରୁନି। ମୁଁ କହିଲି ମନରେ ଭାବୁ ଭାବୁ ମୋର ଫୋନ୍ କଲ୍ ଆସିଲା।
ଆଉ ମୁଁ ଭାବୁ ଭାବୁ ମହାପ୍ରଭୁଙ୍କ ଦ୍ୱାରା ମହାପ୍ରଭୁ କେମିତି କ'ଣ ଜାଣିଲେ କେଜାଣି, ଫୋନ୍ କଲ୍ ଆସିଲା, ଆସିକି ପୁରୀରେ ହାଜର। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ ମା, ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିଲେ ମା?
ହାର ଦାସ। ହାର ଦାସ।
ହାର ଦାସ। ତମ ନାଁ ସିନା ହାର, ତମେ କୋଉଠି ହାରୁ ନଥିବ ବୋଧେ?
ଖଲିକୋଟ, ଗଞ୍ଜାମ ଖଲିକୋଟ।
ଗଞ୍ଜାମ ଖଲିକୋଟ। ଆଉ କ'ଣ ଅନୁଭୂତି ଅଛି ମା କୁହ?
ମୁଁ କ'ଣ କହିବି ଅନୁଭୂତି, ତାଙ୍କେ ତ ସବୁ ପ୍ରଭୁ, ଆଉ ମୁଁ କିଛି କହିପାରୁନି। ପ୍ରଭୁ ସଂସାର ମଙ୍ଗଳ।
ମା ଖାଇପାରୁଛ, ତମେ ତ ଭଲ ହସି ବି ପାରୁଛ, ଖୁସିରେ ବି ଅଛ। ମହାପ୍ରଭୁ ଖୁସିରେ ରଖିଛନ୍ତି।
ପ୍ରଭୁ ତାଙ୍କେ ତ ସବୁ
ଖୁସିରେ ରଖିଛନ୍ତି ନା ଦୁଃଖରେ ରଖିଛନ୍ତି?
ସବୁ ସୁଖ ଦୁଃଖ ସବୁ।
ସୁଖ ଦୁଃଖ ମିଶେଇକି ଦେଇଛନ୍ତି। ନା ବାଁ ହାତ ଡାହାଣ ହାତ ଦିଟା ଯାକ ସମାନ ଅଛି। ଯଦି ସମାନ ଅଛି ତାହେଲେ ମହାପ୍ରଭୁଙ୍କୁ କ'ଣ କେବେ ଭଲରେ ମନ୍ଦରେ ଅନୁଭବ କରିଛ, ଦୁଃଖରେ ସୁଖରେ କହିପାରିବନି?
ସବୁ ତାଙ୍କେ, ମୁଁ କିଛି କହିପାରିବିନି।
ଆଉ କ'ଣ ଖାଲି ଲୋକ ଭାଇ କ'ଣ କହୁଛନ୍ତି କହିପାରିବେନି? ଏ ମା ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ମା, ତମେ କହିବା ଛାଡ଼ନ୍ତି, କାମ କଲେ ବ୍ରେକ୍ ନାହିଁ କି?
ଯାଉଛି ତାଙ୍କୁ ମୁଣ୍ଡିଆ ମାରୁଛି।
କାହିଁକି ମନ୍ଦିରକୁ ଯାଉଛ? କିଛି ତ କହିପାରିବନି। ଆଉ ତାଙ୍କୁ ମନ୍ଦିର ଯାଇ କ'ଣ କରୁଛ? ତାଙ୍କୁ ଦେଖୁଛ? ଦେଖୁଛ ଏ ମା, ଦେଖୁଛ?
ସବୁବେଳେ ଦେଖୁଛି।
ମହାପ୍ରଭୁଙ୍କ ଇଚ୍ଛା, କିଏ ଜାଣେ ଗୋବିନ୍ଦର ଗତି, କାହାକୁ କେମିତି ପଠଉଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ନା କହିବେ?
ସତ୍ୟଭାମା ଜେନା। ସତ୍ୟଭାମା ଜେନା। ସତ୍ୟଭାମା ଜେନା।
ନାଇଁ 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 ନାଇଁ,
ସତ୍ୟଭାମା ଜେନା।
କୋଉଠୁ ଆସିଛନ୍ତି?
ନୂଆପଲ୍ଲୀ, ଭୁବନେଶ୍ୱର ନୂଆପଲ୍ଲୀ।
ଭୁବନେଶ୍ୱର ନୂଆପଲ୍ଲୀ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି, ପୁଅଟି ଦେହ ଖରାପ ଥିଲା, ଆଗରୁ ଥିଲା, ଆଣିକି 22 ମାସରେ କରିଥିଲି। ଏବେ ସେପ୍ଟେମ୍ବର, ଅକ୍ଟୋବର, ସେପ୍ଟେମ୍ବର ମାସରେ ଗୋଟେ ବଥ ହେଲା, ବଡ଼ ଆକାର ହେଇଗଲା, ବଡ଼ ଆକାର ହେଇଗଲା। ସେଇ ବୋହୂର ଭାଇ ନେଇକି ଅପରେସନ୍ କଲେ। ତାପରେ ଡବଲ ଅପରେସନ୍ କରିବାକୁ ଡକ୍ଟର କହିଲେ। କ'ଣ କହିଲେ ଡକ୍ଟର? ଅପରେସନ୍ ଥରେ କଲେ, ଆଉ ଥରେ କହିଲେ କରିବା ପାଇଁ। ମୁଁ ସେ ବୋହୂର ଭାଇ ସେଇଠି ମେଡ଼ିକାଲ ଥିଲା, ମୁଁ କହିଲି ଆଉ ତମେ କେମିତି ଅପରେସନ୍? ମୁଁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ, ମୁଁ ଆଉ ମୋ ପୁଅ ଅପରେସନ୍ ଡରୁଛି, ତମେ ଟିକେ ଦୟା କର, ଦୟା କର, ଆଉ ଯେମିତି ଅପରେସନ୍ ନ ହଉ, ମୋତେ ଗୋଟେ ଭଲ ଡ୍ରେସିଂ ବାଲା ଜୁଟେଇ ଦିଅ। ଭଗବାନ ଥରେ ଭଲ ଡ୍ରେସିଂ ବାଲା ଦେଲା, ଘାଟି ଶୁଖିଗଲା। ସେତିକି ମୁଁ କହିଥିଲି ପ୍ରଭୁ, ଆସିଥିଲି, ବାନା ଟାଙ୍ଗିଥିଲି, ଆଉ ଟିକେ ଥିଲା ଅନୁଭୂତି ଟିକେ କହିବାକୁ ଟିକେ, ସେତିକି, ଆଉ କିଛି ନାହିଁ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଡାକେ, ପ୍ରଭୁଙ୍କୁ ଡାକନ୍ତୁ, ତାଙ୍କରି ଆଶ୍ରିତ ହୁଅନ୍ତୁ। ଦିନେ ନା ଆଜି ନହେଲେ କାଲି ବି ସେମାନେ ଠାକୁର ସବୁବେଳେ ତାଙ୍କର ମନସ୍କାମନା ପୂର୍ଣ୍ଣ କର। ତାଙ୍କୁ ଅନ୍ତର ସହିତ ଭକ୍ତିରେ ରଖିଲେ ସମସ୍ତଙ୍କ ଡାକ ସେ ଶୁଣିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଆମେ କଥା ପ୍ରବାହ କାର୍ଯ୍ୟକ୍ରମ ଶ୍ରବଣ କରିବା ଏବଂ ତାଙ୍କ କଥା ପ୍ରବାହର ଧାରାରେ ନିଜକୁ ହଜେଇ ନେବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ବାରମ୍ବାର ବିନମ୍ର ନିବେଦନ କରୁଛି, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ। ଯେତେବେଳେ ବି ଯେଉଁଠି ଜୀବଜନ୍ତୁ ଦେଖୁଛନ୍ତି ସେମାନଙ୍କୁ ଦୟାଭାବ ପୋଷଣ କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ଆଉ ହଁ, ମୋବାଇଲ ରିଙ୍ଗ ହେଲା ମାତ୍ରେ, ଘଣ୍ଟି ବାଜିଲା ମାତ୍ରେ ହାଲୋ ହାଇ କୁହନ୍ତୁନି, ତାକୁ ଆଦୌ ପ୍ରଶ୍ରୟ ଦିଅନ୍ତୁନି। ମୋବାଇଲ ଉଠାନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଅର୍ଥ କ'ଣ? ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ସନ୍ଧ୍ୟା ସମୟରେ ଆନନ୍ଦ ମନରେ ଏଇ ସିଂହ ଦ୍ୱାରରେ, ବଡ଼ ଦାଣ୍ଡରେ, ପତିତପାବନଙ୍କ ସାମ୍ନାରେ, ଅରୁଣ ସ୍ତମ୍ଭ ନିକଟରେ, ଭକ୍ତମାନଙ୍କ ଗହଣରେ, ଆନନ୍ଦ ମନରେ, ହର୍ଷୋତ୍ଫୁଲ୍ଲ ଚିତ୍ତରେ, ଅତି ଉଦ୍ବେଗର ସହିତ କ'ଣ କହିବା? କ'ଣ କହିବା ଆପଣମାନେ ଜାଣିଛନ୍ତି ତ? ଏକା ସାଙ୍ଗରେ ସମସ୍ତେ କହିବେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।